ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର ଖସିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2957, ଲୋକାଲ କଣ୍ଟାକ୍ଟରୁ 2278 ରୋଗୀ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 726 ରୋଗୀ ଚିହ୍ନଟ। କଟକରୁ 557, ଯାଜପୁରରୁ 394, ମୟୂରଭଞ୍ଜରୁ 285, ସୁନ୍ଦରଗଡ଼ରୁ 251, ଅନୁଗୁଳରୁ 277, ବାଲେଶ୍ୱରରୁ 320, ଭଦ୍ରକରୁ 217, ବରଗଡ଼ରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 148 ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,42,461 ରହିଛି। ସେପଟେ 7,72,972 ରୋଗୀ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ମାମଲା 66,226 ରହିଛି। ସେପଟେ ରାଜ୍ୟରେ 24 ଘଣ୍ଟାରେ 43 ରୋଗୀଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼ ଓ କଟକରୁ 4 ଜଣ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ ରୋଗୀଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର, ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ରୋଗୀଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3210 ଛୁଇଁଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରତି ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ଟିକସ ବିରୋଧରେ କଂଗ୍ରେସର ପ୍ରତିବାଦ। ତେଲ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ଦୁଇ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ଗଠିତ ବିଶେଷଜ୍ଞ କମିଟିର ଆଜି ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ପରେ ବିଶେଷଜ୍ଞ କମିଟି ବିଭିନ୍ନ ମହଲରୁ ମତାମତ ସଂଗ୍ରହ କରିଛନ୍ତି। ଥିଓରି ମାର୍କିଂ ଲାଗି କିଭଳି ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। ଡିଗ୍ରୀ ଓ ଜୁନିୟର କଲେଜ ଅଧ୍ୟାପକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ଓ ଶିକ୍ଷାବିତ୍ଙ୍କ ମତ ନିଆଯାଇଛି, ଯାହାକୁ ଆଧାର କରି ଆଜି ବୈଠକରେ ବ୍ୟାପକ ଆଲୋଚନା କରାଯିବ। କମିଟି ଗଠନ ହେବାର 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲା ଗଣଶିକ୍ଷା ବିଭାଗ। ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ପରଲୋକ ଘଟିଛି। 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2020ରେ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିତ ଭାବରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ପୂର୍ବରୁ ସେ ଓଡ଼ିଶାର ସୂଚନା କମିଶନର ମଧ୍ୟ ଥିଲେ। ୟସ୍ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଯେପରି ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଚିକିତ୍ସା ସେବା ତ୍ୱରାନ୍ୱିତ କରାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭ୍ରାମ୍ୟମାଣ ଚିକିତ୍ସା ସେବା ଆରମ୍ଭ କରାଯାଇଛି। ଆମ୍ବୁଲାନ୍ସ ମାଧ୍ୟମରେ ଗାଁ ଲୋକଙ୍କୁ ଚିକିତ୍ସା କରାଯିବା ସହ ଉପଯୁକ୍ତ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ସାରା ରାଜ୍ୟରେ 6ଟି ଗାଡ଼ି ଜରିଆରେ ଗ୍ରାମାଞ୍ଚଳରେ ଡକ୍ଟର, ନର୍ସ ଓ ଫାର୍ମାସିଷ୍ଟମାନେ ଉପସ୍ଥିତ ରହି ସମସ୍ତ ଉପଚାର କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ସ୍ୱର୍ଗତ ମୁକୁନ୍ଦ ଦାସ ଫାଉଣ୍ଡେସନର ମୁଖ୍ୟ ତଥା ରାଜ୍ୟ ବିଜେପି ମୁଖପାତ୍ର ରଞ୍ଜିତ ଠାକୁରଙ୍କ ସହଯୋଗରେ ଏହା ଆରମ୍ଭ କରାଯାଇଛି। ଘନୀଭୂତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶା ଓ ଗାଙ୍ଗେଟିକ୍ ପଶ୍ଚିମ ଉପକୂଳରେ ଏହି ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଓଡ଼ିଶାର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଆଜି 9 ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସେପଟେ ଏସବୁ ଜିଲ୍ଲାରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଯାଜପୁର ପାଣିକୋଇଲି ଥାନା ଗୋଳେପୁର ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଛି। ଆଜି ଭୋର ସକାଳେ ଆନ୍ଧ୍ରପ୍ରଦେଶରୁ ବିହାର ଅଭିମୁଖେ ଏକ ମାଛ ବୋଝେଇ ଟ୍ରକ୍ ଆସୁଥିଲା। ପାଣିକୋଇଲି ଥାନା ଗୋଳେଇପୁର ଛକ ନିକଟରେ ମାଛ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା। ଦୀର୍ଘ ବାଟ ଗାଡ଼ିଟି ଯାଇ ଶେଷରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏକ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଦୁର୍ଘଟଣାକୁ ଦେଖି ଦୌଡ଼ି ପଳାଇ ଆସିଥିଲେ।
ଏଥିସହିତ ଗାଡ଼ି ଭିତରେ ଥିବା ଡ୍ରାଇଭରକୁ ଉଦ୍ଧାର କରି ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଚିକିତ୍ସା ପାଇଁ ଯାଜପୁର ଟାଉନ ଥାନା ପଠାଇବା ସହ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜ ରାକମ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଲୁହାପଥର ଚୋରି କରି ନେଉଥିବା ବେଳେ ବିଳମ୍ବିତ ରାତିରେ ନୟାକୋଟ ଦୁଆର ଶୁଣି ନାଳ ନିକଟରେ ଏକ 10 ଚକିଆ ଟ୍ରକ୍ ଜବତ କରିଛି ବନ ବିଭାଗ। ଟ୍ରକ୍ରେ ଥିବା ଲୁହା ପଥରର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ। ତେବେ ବନ ବିଭାଗ ଆସିଥିବା ଜାଣିପାରି ଘଟଣାସ୍ଥଳରୁ ଛୁ ମାରିଥିଲେ ମାଫିଆ। ରାକମ, ଲୁହାକଳା ଆଦି ଅଞ୍ଚଳରୁ ନିୟମିତ ଲୁହାପଥର ଚୋରି ହେଉଥିଲେ ମଧ୍ୟ ବନ ବିଭାଗ ମାଫିଆଙ୍କୁ ଧରିବାରେ ଅସଫଳ ହେଉଛି। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଏବେ ମାଫିଆଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ବନ ବିଭାଗ। ଜୟପୁର ସହର ଲକ୍ଷ୍ମୀନଗରରେ ବୁଲେଟ୍ ଚୋରି। ପି ଶ୍ରୀନିବାସନ ରାଜୁ ତାଙ୍କ ବୁଲେଟ୍ ପି ତିୱାରୀଙ୍କ ଘରେ ରଖିଥିଲେ। ଦୁର୍ବୃତ୍ତମାନେ ପାଚେରୀ ଡେଇଁ ବୁଲେଟ୍ ଚୋରି କରିଥିବା ଜଣାପଡ଼ିଛି। ଗେଟ୍ର ତାଲା ଭାଙ୍ଗି ବୁଲେଟ୍କୁ ଗଡ଼ାଇ ଗଡ଼ାଇ ନେଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀନିବାସ। ଫୁଟେଜରୁ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାତି ପ୍ରାୟ 1:45 ମିନିଟ୍ରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ 2ଟା 15 ମିନିଟ୍ରେ ବୁଲେଟ୍ ଚୋରି କରି ଫେରାର ହୋଇଯାଇଥିଲେ। ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବୃଦ୍ଧି ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜୟପୁର ସହରର ଟ୍ରାଫିକ୍ ଛକ ଓ ପେଟ୍ରୋଲ ପମ୍ପ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଉଛି। ସାଧାରଣତଃ କରୋନା ମହାମାରୀ କାଳରେ ଲୋକଙ୍କୁ କାମ ମିଳୁନାହିଁ, ସେହିପରି ରୋଜଗାର ମଧ୍ୟ ଠିକ୍ ଠିକଣା ନାହିଁ। ଏଥିପାଇଁ କେନ୍ଦ୍ର ମୋଦି ସରକାର ପେଟ୍ରୋଲ ଡିଜେଲ ଦର ମହଙ୍ଗା କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦରଦାମ 2ରୁ 3 ଗୁଣ ବଢ଼ାଯାଉଥିବା କହିଛନ୍ତି ପ୍ରତିବାଦକାରୀ। ପୂର୍ବ ଶତ୍ରୁତାରୁ ସଂଘର୍ଷ, ଜଣେ ଗୁରୁତର, ଦୁଇ ଆହତ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ତେମେଳା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର ଲୋକଙ୍କ ଆକ୍ରମଣରେ ଅନ୍ୟ ଏକ ପରିବାର 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁ ରମେଶ ଚନ୍ଦ୍ର ଜେନାଙ୍କ ପରିବାର ଆକ୍ରମଣର ଶିକାର ହୋଇଥିବା ବେଳେ କୈଳାସ ବେହେରାଙ୍କ ପରିବାର ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଖଣ୍ଡ ଜର୍ଦା ଗାଁରେ ଭାଲୁ ଆତଙ୍କ। ଆଜି ସକାଳୁ ଗାଁରେ ଏକ ଭାଲୁ ପଶିଥିବାର ଜଣେ ଯୁବକ ଦେଖିବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ଭାଲୁଟି ଗାଁରେ ବାଞ୍ଝେଶ୍ୱର ମନ୍ଦିର ପରିସର ବୁଦା ମଧ୍ୟରେ ରହିଥିଲା। ଖବର ପାଇ ଜଙ୍ଗଲ ବିଭାଗ ଫରେଷ୍ଟ ଗାର୍ଡମାନେ ଚାରିପଟୁ ଜଗି ରହିଛନ୍ତି। ଲୋକମାନଙ୍କ ଭିଡ଼ ନ ହେବା ପାଇଁ ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବେଆଇନ ମାଟି ଚାଲାଣ ବେଳେ ଦୁଇ ଟ୍ରାକ୍ଟର ଜବତ। ଆନନ୍ଦପୁର ମ୍ୟୁନିସିପାଲିଟି ଶାଳପଡ଼ା ନିକଟରେ ବେଆଇନ ଭାବରେ ମାଟି ଚାଲାଣ ହେଉଥିବା ଖବର ପାଇ ଘସିପୁରା ପୋଲିସ ଏବଂ ଘସିପୁରା ତହସିଲଦାର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟରକୁ ଜବତ କରିବା ସହ ଘସିପୁରା ଥାନାରେ ଅଟକ ରଖାଯାଇଛି। ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଅନେକ ସମୟରେ ମାଫିଆମାନେ ନିଜ ସ୍ୱାର୍ଥ ନିମନ୍ତେ ବେଆଇନ ଭାବରେ ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣ କରୁଥିବା ବେଳେ ଏଥିରେ ରାଜସ୍ୱ କ୍ଷତି ହେବାକୁ ଲାଗିଛି। ଦେଶରେ ଦିନକରେ 91,702 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 24 ଘଣ୍ଟାରେ 3403 ରୋଗୀଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,92,74,823 ଛୁଇଁଛି। ସେପଟେ ସୁସ୍ଥ ହେଲେଣି 2,77,90,073 ରୋଗୀ। ଏହାସହ ମୃତ୍ୟୁ ସଂଖ୍ୟା 3,63,079କୁ ବୃଦ୍ଧି ପାଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 11,21,671।
G7 ଶିଖର ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନରେ ଆୟୋଜିତ ସମ୍ମିଳନୀରେ ସାମିଲ ହେବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିମନ୍ତ୍ରଣ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଜୁନ୍ 12 ଓ 13ରେ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବା ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଆଜି ପ୍ରସ୍ତୁତ ହେବ ୟୁପି ବିଜୟ ପ୍ଲାନ୍। ବିଜେପିର ତିନି ପ୍ରମୁଖ କରିବେ 300 ପ୍ଲସ୍ର ରଣନୀତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡାଙ୍କୁ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ ୟୁପି ବିଧାନସଭା ନିର୍ବାଚନର ରଣନୀତି ନେଇ କଥାବାର୍ତ୍ତା ଆଲୋଚନା ହେବାର ଅଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବଂ ବିଜେପିର ବଡ଼ ବଡ଼ ଚେହେରାଙ୍କ ମଧ୍ୟରେ ସଂଗଠନ ଏବଂ ପଦବୀ ପରିବର୍ତ୍ତନ ନେଇ ହୋଇପାରେ ମାନସ ମନ୍ଥନ। ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ମଧ୍ୟ ହୋଇପାରେ ଆଲୋଚନା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।